ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଏହି ଓଡ଼ିଆ ଅନଲାଇନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ମୋବାଇଲରେ ଏଇଠି ଦେଖନ୍ତୁ, ଡେଲି ଡାଟା ୟୁଜେଜ୍ ଦିଆହେଇଛି। ଏଇଟା ଆପଣ କିପରି ଲଗାଇବେ ନିଜ ମୋବାଇଲରେ? ଆମର ଏଠି ଲାଗିଛି, ଶୋ କରୁଛି ଆମର ଡେଲି ୟୁଜ୍ କେତେ କରୁଛୁ ସେଇଟା। କିନ୍ତୁ ଏଇଟା ଗୋଟେ ମନ୍ଥର ଦେଖାଉଛି। କିନ୍ତୁ ଆପଣ କିପରି ଡେଲି କେତେ ଆମେ ବ୍ୟବହାର କରୁଛୁ, ସେଇଟା ଆପଣ କିପରି ଦେଖିବେ? ଏଇଠି ଆମର ଗୋଟେ ମନ୍ଥର କେତେ ୟୁଜ୍ ହେଲା ସେଇଟା ଦେଖାଉଛି। ଆମେ ଡେଲି କେତେ ବ୍ୟବହାର କରୁଛୁ, ଡେଲି ୟୁଜ୍, ସେଇଟା ଆମେ ଏଠି ସେଟିଂରେ ଲଗାଇବା। ତ ସେଇ ସେଟିଂ କରିବା ପାଇଁ ଆପଣ ଦେଖନ୍ତୁ, ଏଠି ଆମେ ମୋବାଇଲ ହୋମ୍ ସ୍କ୍ରିନ୍କୁ ଯିବା। ତାପରେ ଏଠି ଦେଖନ୍ତୁ, ମୋବାଇଲର ହୋମ୍ ସ୍କ୍ରିନ୍କୁ ଆସିଲୁ। ଏଠି ସେଟିଂ ଅଛି, ସେଟିଂ ଉପରେ ଆମେ କ୍ଲିକ୍ କରିବା। ତାପରେ ପରେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଟିକେ ସ୍କ୍ରଲ୍ କରିବା। ତାପରେ ଏଠି ଦେଖନ୍ତୁ, ମୋବାଇଲ ନେଟୱାର୍କ ଅଛି, ଏଠି କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ଡାଟା ୟୁଜେଜ୍ ଅଛି, ଏଠି ଆମେ କ୍ଲିକ୍ କରିବା, ଏର ଉପରେ କ୍ଲିକ୍ କରିବା। ତାପରେ ଏଠି ଟିକେ ସ୍କ୍ରଲ୍ କରିବା। ଡାଟା ସେଭିଂ ଅଛି, ଏଠି ଏରୋ ଚିହ୍ନ ଅଛି, ଏଠି ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଠି ଡେଲି ଡାଟା ୟୁଜେଜ୍ ଲିମିଟ୍ ଅଛି, ଏଠି ଆମେ କ୍ଲିକ୍ କରିବା। ତାପରେ ଏଟାକୁ ଆମେ ଅନେବଲ୍ କରିବା, ଡେଲି ଡାଟା ୟୁଜେଜଟାକୁ ଅନେବଲ୍ କରିବା। ତାପରେ ଏଠି ଆମର ଡେଲି ଡାଟା ଲିମିଟ୍ ସେଟ୍ କରିବା। ଏଠି ଆପଣଙ୍କର ଯେଉଁ ଡାଟା ପ୍ୟାକ୍ ଥିବ, ସେଇଟା ସେଇ ଅନୁସାରେ ସେଟ୍ କରିଦେବେ। ଆମର ଡେଲି 1.5 GB data ଅଛି, ସେଥିପାଇଁ ଆମେ ଏଠି 1.5 GB ଲେଖିକି ଏଠି GB ଏମ୍ବିରେ ସେଟ୍ ହେଇଥିବ, ଏଠି ଆପଣ GB କରିଦେବେ। ଆମର ଡେଲି 1.5 GB data ଅଛି, ସେଥିପାଇଁ ଆମେ 1.5 GB data set କରିଦେଲୁ। ତାପରେ ଏଠି ଡନ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଠି ଆମର ସେଟ୍ ହେଇଗଲା ଡେଲି ଡାଟା ୟୁଜେସ୍ ଲିମିଟ୍। ତାପରେ ଆମର ଏଠି ସେଟିଂ ସରିଲା, ଆମେ ବ୍ୟାକ୍ ଯିବା। ତାପରେ ଏଠି ଆମେ ଉପରୁ ସ୍କ୍ରଲ୍ କରିକି ଦେଖିବା। ଏଇଟା ଦେଖନ୍ତୁ, ଆମର ସେଟ୍ ହେଇଗଲା ଡେଲି ଡାଟା ୟୁଜେସ୍ ଲିମିଟ୍। ଆମେ କେତେ ଡାଟା ସରିଲା ଏଠି ଆମେ ଦେଖିପାରିବା। ୟୁଜ୍ ଟୁଡେ 778 ଦେଖାଉଛି MB, ଏତିକି ଆମ ଡାଟା ଆଜି ସରିଲା। ତ ଆଗରେ ଯେଉଁ ଦେଖାଉଥିଲା, ସେଇଟା ଗୋଟେ ମନ୍ଥର ଦେଖାଉଥିଲା। ଏବେ ଦେଖନ୍ତୁ, ଡେଲି କେତେ ଆମେ ବ୍ୟବହାର କରୁଛୁ ସେଇଟା ଦେଖାଉଛି। ଡେଲି ଆପଣଙ୍କ ଡାଟା କେତେ ସରୁଛି ଆପଣ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।